ସେଇଟା ମନେ କରାହେଇଛି, ନହେଲେ ମୁଁ କରିଦେଇଥାନ୍ତି। ମୁଁ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଯେଉଁ ଅଥେଣ୍ଟିସିଟି ଅଫ୍ ଦଣ୍ଡ ନାଚ ଗଞ୍ଜାମର, ତାରି ଉପରେ ବେସ୍ କରିକି ହେଇଛି ଦଣ୍ଡକାଳୀ, ଯୋଉଟାକି ଓଡ଼ିଶାର ଦଣ୍ଡ ନାଚ କହିଲେ କେବଳ ଗଞ୍ଜାମକୁ ହିଁ ବୁଝାଏ। ଗଞ୍ଜାମର ହିଁ ଭାରି ପ୍ରତ୍ୟକ୍ଷ ଦଣ୍ଡ ନାଚ, ଦେବୀ ମାଙ୍କ ପାଖରେ ମାନସିକ କରିକି ଯୋଉଟା କରାହୁଏ। ତ ପୁରା ସେଇ ଦଣ୍ଡ ନାଚକୁ ନେଇକି ଆମ ଷ୍ଟୋରି ଗତିଶୀଳ, ଯେଉଁ କାହାଣୀ ଯୋଉ ଅଛି ଦଣ୍ଡକାଳୀର, ବହୁତ ଭଲ ହେଇଛି କନସେପ୍ଟ। ସୁଟିଂ ତ ଏଇ ଏପ୍ରିଲରୁ ଆରମ୍ଭ ହେଇଯାଉଛି। ସେ ଦଣ୍ଡ ନାଚଠୁ ହିଁ ସୁଟିଂ ଆରମ୍ଭ ହେଉଛି। ତ ଗୋଟେ ଅରିଜିନାଲ କଥା ବି ଲୋକ ଦେଖିବାକୁ ପାଇବେ। ବହୁତ ଭଲ ଅଛି କାହାଣୀ, ଚରିତ୍ର ମାନେ ଯୋଉମାନେ ସବୁ କାମ କରୁଛନ୍ତି, ସମସ୍ତେ ବହୁତ ହି ଭଲ ଅଛନ୍ତି। ସ୍ପେଶାଲି ଶୁଭଶ୍ରୀ ଫିଲ୍ମସର ପ୍ରଥମ ଅବଦାନ ବହୁତ ଭଲ ହେଇଛି। ସୁକାନ୍ତ ବାବୁ ଅଛନ୍ତି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସରରେ। ଗୋଟେ ନୂଆ ପ୍ରକାରର କଥା, ଜଣେ ନୂଆ ପ୍ରଯୋଜକ ଆସିଛନ୍ତି ଫିଲ୍ମ ନିର୍ମାଣ କରିବା ପାଇଁ, ତାଙ୍କୁ ନିହାତି ଭାବରେ ସପୋର୍ଟ କରିବା ଦରକାର। ଡିରେକ୍ଟରରେ ସବୁଠାରୁ ବଡ଼ ଆଉ ଭର୍ସାଟାଇଲ ଡାଇରେକ୍ଟର ସୁଧାଂଶୁ ଭାଇନା ଅଛନ୍ତି, ସୁଧାଂଶୁ ମୋହନ ସାହୁ। ମ୍ୟୁଜିକରେ ପ୍ରେମ ଭାଇ ଅଛନ୍ତି। ବହୁତ ଭଲ ଭଲ ଅଛନ୍ତି। ଡିଓପିରେ ଦୀପକ ଅଛନ୍ତି, ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ ଭାଇ। ତ ସମସ୍ତେ ଗୋଟେ ବହୁତ ଭଲ ଟିମ୍ କୁ ନେଇକି କାମ କରାହଉଛି। ଆଶା ତ ଅଛି ଫିଲ୍ମ ନିହାତି ଭଲ ହବ। ବାକି ଆଜି ତ ଆମର ହୁଁ।
କେମିତି ନଜର ଆସିବ? କେକେ ଏଥିରେ କେମିତି ନଜର?
ହଁ, ମୁଁ ବି ଗୋଟେ ଭଲ ଚରିତ୍ରରେ ନଜର ଆସିବି। ଚରିତ୍ର କଣ ଅଛି କହିବିନି, କିନ୍ତୁ ଗୋଟେ ଭଲ ଚରିତ୍ରରେ ନଜର ଆସିବି।
ମନ ଭିତରେ ଡର ଲାଗୁନି ଯେ ଦଣ୍ଡକାଳୀ ଗୋଟେ ଓଡ଼ିଶାର କଲଚରକୁ ନେଇକି ପ୍ରେଜେଣ୍ଟ କରାଯାଉଛି, କାମ କରିବା ପାଇଁ ଟିକେ ମନ ଭିତରେ ଭୟ ରହୁନି?
ମନ ଭିତରେ ଭୟ କଣ ପାଇଁ ରହିବ?
ଗୋଟେ କଲଚର ଉପରେ ଯେତେବେଳେ କାମ
ଓଲଟା, ନାଇଁ, ଏକ୍ସାଇଟମେଣ୍ଟ ଅଛି ଯେ ଆମେ ଯୋଉ ଦଣ୍ଡ ନାଚ ଦେଖି ଆସୁଥିଲୁ, ତା ଉପରେ ଫିଲ୍ମ ହଉଛି, ତ ଆମେ ସେଥିରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛୁ। ଏଇଟା ତ ଗୋଟେ କ୍ୟୁରିସିଟିର କଥା, ଗୋଟେ ବହୁତ ଭଲ କଥା ଆମମାନଙ୍କ ପାଇଁ।
ଭାଇ, ଲଢେଇ ଫିଲ୍ମ ଯଦି କହିବା, ସେଥିରେ ଆପଣଙ୍କର ଗୋଟେ ଅଭିନୟ ଥିଲା, ସିଏ ପୁଣି ବ୍ରହ୍ମପୁରର ଗୋଟେ ଇଏ।
ହଁ ହଁ ହଁ
ଏଥିରେ ମଧ୍ୟ ଆପଣଙ୍କର ରହୁଛି, ତ କେମିତି କଣ?
ନାଇଁ, ଏଥିରେ କିନ୍ତୁ କାହାରି ବ୍ରହ୍ମପୁରୀ ବୋଲି ନାହିଁ। ଆମେ ବ୍ରହ୍ମପୁରର ଦଣ୍ଡ ନାଚକୁ ନେଇକି ଜିନିଷଟି ପ୍ରେଜେଣ୍ଟ ହଉଛି। ଏହାର ଅର୍ଥ ନୁହେଁ ଯେ ସବୁ ଯାକ ଚରିତ୍ର ସେଇ ବ୍ରହ୍ମପୁରର, ସେଇଆ ନୁହେଁ।
ନାଇଁ, ସେଥିରେ ମଧ୍ୟ ଆପଣ ଇଏ କଣ villain role ନା ଅଲଗା କିଛି?
ହଁ, ସେଥିରେ ଏଥିରେ ଗୋଟେ ଅଛି, ଭଲ ଚରିତ୍ର ଅଛି। ସେଇଟା ମନା କରିଛନ୍ତି ଆକ୍ଚୁଆଲି ପ୍ରଡକ୍ସନ ରିଭିଲ୍ ନ କରିବା ପାଇଁ। ମୁଁ ସେଇଥିପାଇଁ ରିଭିଲ୍ କରୁନି।
ଭାଇ, ଆପଣଙ୍କର ଅନେକ ଫ୍ୟାନ୍ସ ଫଲୋଅର ରହିଛନ୍ତି। ସବୁବେଳେ କେକେଙ୍କ ପାଖରୁ କିଛି ଡିଫରେଣ୍ଟ ଦେଖିବା ପାଇଁ ଆଶା କରନ୍ତି।
ହଁ।
କହିବେ ସେ ଦର୍ଶକ?
ନାଇଁ, ସେଇ ଦର୍ଶକମାନଙ୍କୁ ତ ନିହାତି କହିବି ଯେ ମୁଁ ସବୁ ଫିଲ୍ମରେ କିଛି କିଛି ଅଲଗା ଅଲଗା, କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ଏଥିରେ ବି କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିବି, ନୂଆ କରିବି। ତ ଦେଖିବେ ଆପଣମାନେ, ମଜା ଲାଗିବ ଆପଣଙ୍କୁ ଗୋଟେ।
କହିବେନି ଯେ ନେଗେଟିଭ କି ପଜିଟିଭ?
ସେଇଟା ମନେ କରାହେଇଛି, ନହେଲେ ମୁଁ କରିଦେଇଥାନ୍ତି। Thank you, thank you.